କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ହୋଇଥିବାରୁ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହର ଏବଂ ଆଖପାଖ ଅଞ୍ଚଳରେ ଥିବା ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ସକାଳୁ ଭକ୍ତମାନେ କଦଳୀ, ନଡ଼ିଆ, ବେଲପତ୍ର, କ୍ଷୀର, ଦହି, ମହୁ, ଫୁଲ ଏବଂ ପଇଡ଼ ପ୍ରଭୃତି ପୂଜା ସାମଗ୍ରୀ ଧରି ଦେବଦେବ ମହାଦେବଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି।
ଶିବାୟ ତ୍ର୍ୟମ୍ବକମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାಂ ମୃତ୍ୟୁର୍ମୁକ୍ଷୀୟମାମୃତಂ କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ମମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ହର ହର ମହାଦେବ ଶମ୍ଭୋ। ମୋ ନାଁ ଭିକାରୀ ଚରଣ ପଣ୍ଡା। ଆଜି ତୃତୀୟ ସୋମବାର ଶ୍ରୀ କାର୍ତ୍ତିକ ମାସରେ ଆମର ପାଖ ଗାଁ, ଏଇଟା ହେଉଛି କେରାଣୀ ଗ୍ରାମ ପଞ୍ଚାୟତ, ଗଜପତି ଡିଷ୍ଟ୍ରିକ୍ଟର ଶ୍ରୀ ସ୍ୱୟମ୍ଭୂ ଇଏ ଶ୍ରୀ ରାମଲିଙ୍ଗେଶ୍ୱର ବହୁତ ପୁରାତନ ମନ୍ଦିର, ଯେଉଁଟାକି ଆମର ପ୍ରଥମ ଆମର 25 ପରମ୍ପରା ହେଲା ଚାଲି ଆସିଛି। ବର୍ତ୍ତମାନ ଆମକୁ ଏ ସୁଯୋଗ ସେବା ପାଇବାର ସୁବିଧା ଦେଇଛନ୍ତି ମହାପ୍ରଭୁ। ଆଉ ଏଥିରେ ଆମେ ସେବା କରୁଛୁ। ପାଖ ଆଖ ଗାଁ ପ୍ରାୟ 5-10 ଖଣ୍ଡ ଗାଁର ଲୋକ ଆସନ୍ତି, ସକାଳୁ ଦର୍ଶନ କରନ୍ତି। ପାରଳାଖେମୁଣ୍ଡିର ବି ଲୋକ ଆସନ୍ତି। ଆଉ ନିତ୍ୟ ସେବା କରି ଆମେ ଇଏ କରୁଛୁ ମହାପ୍ରଭୁଙ୍କର।
ମାସରେ ସୋମବାର କଣ ଠାକୁରଙ୍କୁ ଦର୍ଶନ କଲେ କଣ?
ଆଉ ସେ ପୂର୍ବପୁରୁଷରୁ ପରମ୍ପରା ଅନୁସାରେ କାର୍ତ୍ତିକ ମାହାତ୍ମ୍ୟ ଅନୁସାରେ କାର୍ତ୍ତିକ ବ୍ରତରେ ହର ହରିଙ୍କର ସେବା ପୂଜା ନିତ୍ୟାନ୍ତ ଆବଶ୍ୟକ। ଏହା ମହାପୁଣ୍ୟ ମାସ, ଯେଉଁଥିରେ କି ହିନ୍ଦୁ ସନାତନ ବୈଦିକ ଧର୍ମର ଇଏ ପରମ୍ପରା। ଏ ଅନୁସାରେ ଆମେ ସେବା ପୂଜା କରିକି ଆମ ପିତୃପୁରୁଷଙ୍କୁ ଆସୁଛୁ, ଆଉ ଏବେ ବି ଚାଲିଛି, ଚାଲିଥିବ। ଆଉ
ବନ୍ଦେ ଦେବମାପତିं ସୁରଗୁରୁं ବନ୍ଦେ ଜଗତ୍କାରଣं ବନ୍ଦେ ପନ୍ନଗଭୂଷଣं ମୃଗଧରं ବନ୍ଦେ ପଶୂନାं ପତିं ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବं ଶଙ୍କରं। ଆଜି ପବିତ୍ର କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ଆମର ରାମଲିଙ୍ଗେଶ୍ୱର ମନ୍ଦିର ଡେଙ୍ଗାଦୋଳ ଦ୍ୱିତୀୟ ସୋମବାରରେ ଜନସମାଗମ ଅଧିକା ଅଛି। ସକାଳୁ ଜଗନ୍ନାଥଙ୍କ ଆଳତି ପରେ ଭକ୍ତଙ୍କର ଯେଉଁ ରିଟର୍ନ ଯେଉଁମାନେ ଯାଉଛନ୍ତି, ଦର୍ଶନ କରି ସବୁ ଯାଉଛନ୍ତି। ଆଉ ମହାପ୍ରଭୁଙ୍କର ଆମର ସକାଳୁ ଷୋଡ଼ଶୋପଚାର ପୂଜା ହେଇ ଆଉ ଏବେ ସବୁ ସାମାନ୍ୟ ଲୋକଙ୍କର ଅଭିଷେକ ଚାଲିଛି। କାର୍ତ୍ତିକର ମାସର ବିଶେଷତ୍ୱ ହେଉଛି ଏଇଟା ହରିହର ମାସ। ବିଷ୍ଣୁଙ୍କୁ ଆଉ ଶିବଙ୍କୁ ଦୁଇ ଜଣ ଯାକ ଏ ମାସରେ ପୂଜା କରାଯାଏ। ବିଶେଷତଃ ଜଗନ୍ନାଥ ମନ୍ଦିର ଆଳତି, ସକାଳ ଆଳତି, ସନ୍ଧ୍ୟା ଆଳତି, ଯେଉଁ ଲୋକମାନେ ଆସନ୍ତି ଦର୍ଶନକୁ, ସେ ସେଠି ଦର୍ଶନ କଲା ପରେ ଆମ ମନ୍ଦିରକୁ ଆସି ଦର୍ଶନ କରିକି ପୂଜା କରି ଶିବଙ୍କୁ ଯାଆନ୍ତି।
କାର୍ତ୍ତିକ ମାସର ବିଶେଷତ୍ୱ ହେଉଛି ହରିହରଙ୍କ ମାସ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି, ମହାଦେବଙ୍କୁ ଦର୍ଶନ କରି ପୂଜା ଅର୍ଚ୍ଚନା କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି।
ଡକ୍ଟର ଚିନ୍ତାମଣି ପ୍ରସାଦ ପଟ୍ଟନାୟକ, ମୁଁ ଲେକ୍ଚରର ଆଦିତ୍ୟ କଲେଜ ଟେକେଲରେ। କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର ବହୁତ ପବିତ୍ରମୟ ଦିନ। ଆଜି ଯେହେତୁ ଏକାଦଶୀ, ଭଗବାନଙ୍କର ଆଶୀର୍ବାଦ ସଦାବେଳେ ରହିବ। ଆଉ ଆଜିର ଏକାଦଶୀ ତିଥିରେ କାର୍ତ୍ତିକ ମାସ ବିରଳ, କାର୍ତ୍ତିକ ମାସ ସୋମବାର ଏକାଦଶୀ ବହୁତ ବିରଳ ଦିନ। ତେଣୁ ଆମେ ସବୁବେଳେ ଏଇ ମନ୍ଦିର ଶିବଙ୍କ ପ୍ରାର୍ଥନା କରୁ। କାର୍ତ୍ତିକ ମାସ ଭଗବାନ ମଙ୍ଗଳ କରନ୍ତି, ଆଶିଷ ଦିଅନ୍ତି। ଆଉ କାର୍ତ୍ତିକ ମାସ ତ ଓଡ଼ିଆମାନଙ୍କ ପାଇଁ ବହୁତ ପବିତ୍ର ଦିନ। ଆଉ ଆଜିର ଏକାଦଶୀରେ ଜଗନ୍ନାଥଙ୍କ ମହିମା ବି ବହୁତ ଅଛି, ଏହା ମୁଁ କହିବାକୁ ଚାହୁଁଛି।
ସତ୍ୟନାରାୟଣ ଭୁକ୍ତା। ଆଜି କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର, ରଜାର ମନ୍ଦିର ଧବଳେଶ୍ୱର ମନ୍ଦିର ମହାପ୍ରତ୍ୟକ୍ଷ ଦେବତା ଦ୍ୱିତୀୟ ସୋମବାର ପଡ଼ୁଛି। ଦ୍ୱିତୀୟ ସୋମବାର ଆଉ କାର୍ତ୍ତିକ ମାସ ଚାଲିଛି ଏମିତି। ଆଉ କଣ?
ଧୀରେ ଧୀରେ ଲୋକ
ଧୀରେ ଧୀରେ ଲୋକ ଆସୁଛନ୍ତି, ଅଭିଷେକ କରୁଛନ୍ତି, ଦର୍ଶନ କରୁଛନ୍ତି, ଯାଉଛନ୍ତି। ଆଉ
ଠାକୁରଙ୍କର ମହିମା କଣ?
ଠାକୁର ଆମ ଧବଳେଶ୍ୱର, ତାଙ୍କ ନାଁ ଧବଳେଶ୍ୱର, ପ୍ରତ୍ୟେକ ଦେବତା କୃଷ୍ଣଚନ୍ଦ୍ର ଗଜପତି ରଜାଙ୍କର ମନ୍ଦିର ଏଇଟା।
କାର୍ତ୍ତିକ ମାସରେ ଶିବ ମନ୍ଦିର?
ହଁ, କାର୍ତ୍ତିକ ମାସରେ ଦର୍ଶନ କଲେ ଫଳଦାୟକ, ଆଉ ଶୁଭଦାୟକ, ଫଳଦାୟକ। ଆଉ
କାର୍ତ୍ତିକ ମାସରେ ଏଇଟା ଦ୍ୱିତୀୟ ସୋମବାର। ଏଇଟା ହେଉଛି ପ୍ରତ୍ୟକ୍ଷ ଠାକୁର ଧବଳେଶ୍ୱର, ଶ୍ରୀ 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 ଧବଳେଶ୍ୱର ଆମର, ଯିଏକି ବୃଷ ଆଉ ମା ପାର୍ବତୀ। ଆଉ ଏଠି ଗଣେଶ ମନ୍ଦିର। ଆଉ ଧବଳେଶ୍ୱରଙ୍କର ମହିମା ହେଉଛି ଏଇଟା ରଜାର ବହୁତ ବର୍ଷ ତଳର, ପାଖାପାଖି 120 130 ବର୍ଷର ପ୍ରତ୍ୟକ୍ଷ, ସହସ୍ର ବର୍ଷ ରଜାର ମନ୍ଦିର। ଆଉ ଭଗବାନଙ୍କର ସ୍ୱୀକୃତ ଏଇଠି ଯୋଉଟା କହିବେ ମନସ୍କାମନା ଲୋକମାନଙ୍କର ପରିପୂର୍ଣ୍ଣ ହେଉଛି ଆନନ୍ଦରେ।
ଆଉ ଠାକୁରଙ୍କର ମହିମା ହେଉଛି, ପ୍ରତ୍ୟକ୍ଷ ଦେବତା ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କର ମହିମା ହେଉଛି ଆଉ ଭଗବାନଙ୍କର ସ୍ୱୀକୃତ। ତେଣୁକରି ଏଠି କୁହାଯାଇଛି, ଦର୍ଶନସ୍ୟ ବିଲବୃକ୍ଷସ୍ୟ ସ୍ପର୍ଶନ ପାପନାଶନ ଅଗର ପାପ ସଂହାରଂ ଏକ ବେଲପତ୍ର ସମର୍ପଣମ। ଠାକୁରଙ୍କୁ ଦେଖିଲେ ଯାହା, ବେଲପତ୍ର ଦେଖିଲେ, ବେଲପତ୍ର ଗଛକୁ ଦେଖିଲେ ତାହା ଭଗବାନ ସ୍ୱୀକୃତ। ଆମର ଆଙ୍କ ହେଉଛନ୍ତି ଦାଦା ଆଙ୍କର। ଆମର ଦ୍ୱିତୀୟ ସୋମବାର ପଡ଼ୁଛି। ଦ୍ୱିତୀୟ ସୋମବାର ପଡ଼ିବାରୁ ଲୋକମାନେ ଟିକେ ଟିକେ ଜନା ସମାରୋହ ହେଉଛନ୍ତି, ଧୀରେ ଧୀରେ ଲୋକ ଆସୁଛନ୍ତି। ଆଉ ଭଗବାନଙ୍କ ମହିମା ଏଇଟା, ଭଗବାନଙ୍କର ସ୍ୱୀକୃତ।
ଏହି ଦିନ ଭକ୍ତମାନେ ଉପବାସ ରହି ଶିବଙ୍କ ଉପଲକ୍ଷେ ଜଳ, କ୍ଷୀର, ମହୁ, ଦହି ପ୍ରଭୃତି ଅଭିଷେକ କଲେ କୋଟି ପୁଣ୍ୟ ମିଳେ ଏବଂ ନିଜର ପରିବାର ସମୃଦ୍ଧି, ରୋଗ ବ୍ୟାଧି ଦୂର ହୋଇ ଶାନ୍ତିରେ ଜୀବନ ଅତିବାହିତ ହୁଏ ବୋଲି ବିଶ୍ୱାସ ରହିଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।